ପାଇଖାନା ଟାଙ୍କିକୁ କେମିତି ଆସିଲା ଆଶୀର୍ବାଦର ମୃତଦେହ? ପୋଲିସ କରୁଛି ତଦନ୍ତ। ଜଣକୁ ଅଟକ ରଖି ପଚରା ଉଚରା। ଗୁପ୍ତାଙ୍ଗ କଟାଯାଇଥିବାରୁ ନାନା ସନ୍ଦେହ। ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁରରେ ଚାପା ଉତ୍ତେଜନା। ଅଭିଯୁକ୍ତର ଘର ଭାଙ୍ଗିଲେ ଗାଁ ଲୋକେ। ବାଲିଘାଟ ବିବାଦରୁ ଢେଙ୍କାନାଳରେ ବିଭତ୍ସ ମର୍ଡର। ପ୍ରଥମେ 2 ରାଉଣ୍ଡ ଫାୟାରିଂ, ତଳେ ପଡ଼ିଯିବା ପରେ ଘୋଷାଡ଼ି ନେଇ ପଥରରେ ଛେଚି ହତ୍ୟା। ଟାଉନ ଥାନାରେ କାରିଗର ସାହିର ଘଟଣା। 2 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ରାଉରକେଲାରେ ବରକାନୀ ସଂଘର୍ଷ ଘଟଣା। ଥାନାରେ ଏତଲା ଦେଲେ ମୃତକଙ୍କ ପତ୍ନୀ। ଜେସିବି ଡ୍ରାଇଭର ଓ 2 ଆରଏସ୍ପି ଅଧିକାରୀଙ୍କ ନାଁରେ ଏତଲା। ପୋଲିସର ତଦନ୍ତ ଜାରି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା ସତ୍ତ୍ୱେ ଆନ୍ଦୋଳନ ଜାରି। ବଲାଙ୍ଗୀର ଜିଲ୍ଲା ସଇଁତଲା ଅଞ୍ଚଳରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ। ଅନ୍ୟ 3 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବାହାରକୁ କୁଣିଆ ଆସିଥିଲେ ସମସ୍ତେ। ଏକମାତ୍ର ପୁଅକୁ ହରାଇ ପରିବାର ମ୍ରିୟମାଣ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ଢେଙ୍କାନାଳ ହିନ୍ଦୋଳ ନାବାଳିକା ଦୁଷ୍କର୍ମ ଘଟଣା। ଆଜି ଘଟଣାର ଅନୁଧ୍ୟାନ କରିବାକୁ ଯିବ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ଅନୁଗୁଳ ହସ୍ପିଟାଲ କରିବ ପରିଦର୍ଶନ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଭେଟିବ କଂଗ୍ରେସର ଟିମ୍। ଆଜି ପୁରୀରେ ଶ୍ରୀଜୀଉଙ୍କ ପଇତା ଲାଗି। 3 ଦିନ ଧରି ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ମଙ୍ଗଳବାର ରାମାଭିଷେକ ଓ ବୁଧବାର ବନକ ଲାଗି। ବିଶେଷ ନୀତି ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ। ସେପଟେ ଆଜି ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ହେଲା ବଡ଼ ମହାସ୍ନାନ। ଝାଡ଼ଖଣ୍ଡରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ନକ୍ସଲ ନିହତ। ବୋକାରୋ ଜିଲ୍ଲାର ଲୁଗୁ ପାହାଡ଼ରେ ଅପରେସନ। ବହୁ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା।